ଓଡ଼ିଶାବାସୀ ଚମକି ପଡ଼ିଲେ ହ୍ୟୁମାନସାଗରଙ୍କ କୁନି ଝିଅର କଣ୍ଠସ୍ୱର ଶୁଣି। ସୁମଧୁର କଣ୍ଠରେ ଗୀତ ଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ହ୍ୟୁମାନଙ୍କ ଝିଅ। ପାରପୁରରେ ଗର୍ବ କରୁଥିବେ ହ୍ୟୁମାନ ସାଗର। ଆଜି ଅଫେରା ରାଇଜରେ ଆନନ୍ଦ ଅନୁଭବ କରୁଥିବେ ହ୍ୟୁମାନ ସାଗର, ଗର୍ବ ଅନୁଭବ କରୁଥିବେ ଆଉ ଖୁସି ହେଉଥିବେ। ଝିଅକୁ ଦେଖି, ଝିଅର କଣ୍ଠସ୍ୱର ଶୁଣି ହ୍ୟୁମାନଙ୍କ ଆତ୍ମା ଖୁସି ହେଉଥିବ। ଦେଖନ୍ତୁ ହ୍ୟୁମାନସାଗରଙ୍କ କୁନି ଝିଅ ଆଞ୍ଜେଲକୁ। ମଞ୍ଚରେ ଗୀତ ଗାଇ କିଣିନେଲେ ସମସ୍ତଙ୍କ ମନ। ପ୍ରଥମ ଥର ପାଇଁ ମଞ୍ଚ ଚଢ଼ିଲେ ଆଉ ସୁନ୍ଦର କଣ୍ଠରେ ଗୀତ ଗାଇଲେ। ଠିକ୍ ଯେମିତି ହ୍ୟୁମାନ ସାଗର ମଞ୍ଚରେ ଗୀତ ଗାଇ ସମସ୍ତଙ୍କ ମନ କିଣି ନିଅନ୍ତି ଆଉ ସମସ୍ତଙ୍କୁ ମନୋରଞ୍ଜନ କରନ୍ତି। ଆଜି ସିନା ଝିଅର ଗୀତ ଶୁଣିବାକୁ ହ୍ୟୁମାନ ସାଗର ଏ ଦୁନିଆରେ ନାହାନ୍ତି, ହେଲେ ହ୍ୟୁମାନ ସାଗର ସ୍ୱର୍ଗରେ ଥାଇ ଝିଅର ପ୍ରତିଭା ଦେଖି ଗର୍ବ କରୁଥିବେ। କୁନି ଝିଅ ଆଞ୍ଜେଲ ହ୍ୟୁମାନଙ୍କ ନାଁ ରଖିଥିବାରୁ ହ୍ୟୁମାନ ସାଗର ଖୁସି ହେଉଥିବେ। ଜୀବନରେ ଅନେକ ଦୁଃଖ କଷ୍ଟ ସହିଥିବା ହ୍ୟୁମାନ ସାଗର ଝିଅକୁ ବହୁତ ଭଲ ପାଉଥିଲେ। ଝିଅଠୁ ଦୂରରେ ରହି ଯେଉଁ କଷ୍ଟ ପାଇଥିଲେ, ତାହା ଅନେକ ସମୟରେ ହ୍ୟୁମାନ ସାଗର ପ୍ରକାଶ କରିଛନ୍ତି କାନ୍ଦି କାନ୍ଦି। ହ୍ୟୁମାନ ସାଗର କହୁଥିଲେ, ଦୁନିଆ ଏପଟ ସେପଟ ହୋଇଗଲେ ବି ମୋ ଝିଅ କିନ୍ତୁ ଖୁସିରେ ରହିବ, କାରଣ ମୋ ଝିଅ ହେଉଛି ମୋ ଜୀବନ। ଆଜି ହ୍ୟୁମାନଙ୍କ ସେଇ ଜୀବନ ମାନେ କୁନି ଏତେ ସୁନ୍ଦର ଗୀତ ଗାଇ ଯେତେବେଳେ ସାରା ଓଡ଼ିଶାବାସୀଙ୍କ ମନ କିଣି ନେଇଛନ୍ତି, ସେତେବେଳେ ସମସ୍ତେ ଖୁସି ହେଉଛନ୍ତି, କୁନି ଝିଅକୁ ପ୍ରଶଂସା କରୁଛନ୍ତି। ଏହା ଦେଖି ଉପରେ ଥାଇ ହ୍ୟୁମାନ ସାଗର ବି ଖୁସି ହେଉଥିବେ। ଭଗବାନ ସିନା ଝିଅଠୁ ସବୁଦିନ ପାଇଁ ତାଙ୍କୁ ଦୂରେଇ ଦେଇଛନ୍ତି, ଝିଅ ପାଖରେ ରହିବାର ସୁଯୋଗ ସିନା ଦେଇନାହାନ୍ତି, ହେଲେ ଏହା ଶୁଣି ହ୍ୟୁମାନ ଗର୍ବ କରୁଥିବେ ଯେ ସମସ୍ତେ ଆଜି କହୁଛନ୍ତି, ଦେଖ ହ୍ୟୁମାନ ସାଗରଙ୍କ କୁନି ଝିଅ କିପରି ଚମତ୍କାର ଗୀତ ଗାଉଛି। ଏହା କେବଳ ଗୋଟିଏ ଗୀତ ନୁହେଁ, ଏହା ଥିଲା ଏକ ଅନୁଭୂତି, ଯେଉଁଠାରେ ସ୍ମୃତି, ସଭା ଏବଂ ସ୍ନେହ ଏକାଠି ହୋଇ ମଞ୍ଚକୁ ଭିଜାଇ ଦେଇଥିଲା। ମଞ୍ଚ ଉପରେ ଯେତେବେଳେ କୁନି ଝିଅ ଗୀତ ଗାଇଲେ, ସେତେବେଳେ କେହି ଭାବିନଥିଲେ ଯେ ପରବର୍ତ୍ତୀ କିଛି ମୁହୂର୍ତ୍ତରେ ସମସ୍ତଙ୍କ ଆଖିରେ ଲୁହ ଆସିଯିବ। କୁନି କଣ୍ଠରେ ସେଇ ଭାବନା ଭରା ଗୀତ ସମସ୍ତଙ୍କୁ କିଛି ସମୟ ପାଇଁ ଭାବୁକ କରିଥିଲା। ସୋସିଆଲ ମିଡିଆରେ ଏହି ଗୀତ ନିଆଁ ଭଳି ବ୍ୟାପୁଥିବା ବେଳେ ମୋବାଇଲରୁ ମୋବାଇଲଠୁ ନେଇ ଗାଁ ଗଳି ପର୍ଯ୍ୟନ୍ତ ଏବେ ସମସ୍ତେ ହ୍ୟୁମାନଙ୍କ ଝିଅର ଗୀତ ଶୁଣି ସ୍ତବ୍ଧ ହୋଇଯାଉଛନ୍ତି। ପ୍ରତ୍ୟେକ ଲୋକ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଉଛନ୍ତି। ଏ ଦୃଶ୍ୟ ଦେଖି ଲାଗୁଛି ଯେ ଭଗବାନ ଯଦିଓ ବାପାଙ୍କୁ ଝିଅଠାରୁ ଦୂରେଇ ଦେଇଛନ୍ତି, କିନ୍ତୁ ସେମାନଙ୍କ ସମ୍ପର୍କକୁ କେବେ ଭାଙ୍ଗି ପାରିନାହାନ୍ତି, କାରଣ ସେହି ସମ୍ପର୍କ ଆଜି ସ୍ୱର୍ଗରେ ଜୀଇଁ ରହିଛି, ଭାବନାରେ ଜୀଇଁ ରହିଛି ଏବଂ ସମସ୍ତଙ୍କ ହୃଦୟରେ ଜୀଇଁ ରହିବ। ସମସ୍ତେ କହୁଛନ୍ତି, ବଡ଼ ହୋଇ ହ୍ୟୁମାନଙ୍କ ନାଁ ରଖିବ କୁନି ଝିଅ।